ମନମୋହନଙ୍କୁ ଧାମନଗର ବିଜେପିର ସମ୍ବର୍ଦ୍ଧନା। ଭାରତୀୟ ଜନତା ପାର୍ଟିର ନୂଆ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧାମନଗର ବିଧାନସଭା କ୍ଷେତ୍ର ବିଜେପି ପକ୍ଷରୁ ଶନିବାର ଦିନ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞଙ୍କ ନେତୃତ୍ୱରେ ବିଧାନସଭା କ୍ଷେତ୍ର ଅଧୀନ ତିହିଡ଼ି ଏବଂ ଧାମନଗର ବ୍ଲକର ଶତାଧିକ ନେତାକର୍ମୀ ଓ ଶୁଭେଚ୍ଛୁ ଆଜି ଅପରାହ୍ନରେ ଭଦ୍ରକଠାରେ ଦଳର ନୂତନ ସଭାପତି ମନମୋହନ ସାମଲଙ୍କୁ ସାକ୍ଷାତ କରି ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ଶ୍ରୀ ସାମଲ ତାଙ୍କ ରାଜନୈତିକ ଜୀବନର ମୂଳଦୁଆ ପକାଇଥିବା ଧାମନଗର ବିଜେପି କାର୍ଯ୍ୟକର୍ତ୍ତାକୁ କୃତଜ୍ଞତା ଜଣାଇ ସଂଗଠନକୁ ସକ୍ରିୟ ଏବଂ ଶୃଙ୍ଖଳିତ କରିବାକୁ ପରାମର୍ଶ ଦେଇଥିଲେ। ଭଦ୍ରକ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ବରିଷ୍ଠ ନେତା ବଦ୍ରିନାରାୟଣ ଧଳ, ବିଧାନସଭା ସଂଯୋଜକ ଅଶୋକ ପୁହାଣ, ଜିଲ୍ଲା ଉପସଭାପତି ଦୁର୍ଗାଚରଣ ନାୟକ, ରଘୁନାଥ ପାତ୍ର, ଚତୁର୍ଭୁଜ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ମନୋରଞ୍ଜନ ମଲ୍ଲିକ, ଦେବେନ୍ଦ୍ର ପୁହାଣ, ମଣ୍ଡଳ ସଭାପତି ରାମଚନ୍ଦ୍ର ମିଶ୍ର, ଅରବିନ୍ଦ ପତି, ତପନ ପାଢ଼ୀ, ପ୍ରମୋଦ ଦାସ, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ବୈକୁଣ୍ଠ ସାହୁ, IT cell ପ୍ରଭାରୀ ପ୍ରଶାନ୍ତ ନାୟକ, ସରପଞ୍ଚ ଅଶୋକ ପଣ୍ଡା, ରଞ୍ଜନ ପଣ୍ଡା, ସୁରଜ ସାହୁ, ରାଜେନ୍ଦ୍ର ସାହୁ, ଗୟାଧର ନାୟକ, ପ୍ରକାନ୍ତ, ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁ, ଲକ୍ଷ୍ମୀଧର ପାଣିଗ୍ରାହୀ, ବିଜୟ ଶଙ୍କର ନାୟକ, ବୀରେନ୍ଦ୍ର ଜେନା, ସାଇଶରଣ ବେହେରା, ସଞ୍ଜୀବ ବେହେରା, ରାଜୀବ ଦାସ, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।